ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଆରଡ଼ିରେ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେଲା ଆଖଣ୍ଡଳମଣିଙ୍କ ଜାଗରଯାତ୍ରା। ଭୋର 4ଟା 30 ମିନିଟ୍ରେ ଆଖଣ୍ଡଳମଣିଙ୍କ ମନ୍ଦିର ଚୂଡ଼ାକୁ ଉଠିଲା ମହାଦୀପ। ସୁନାବେଶ ଦର୍ଶନ କଲେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ। 2 ଦିନ ଧରି ଜାଗରଯାତ୍ରା ମହୋତ୍ସବ ଆଜି ପାଳିତ। ସୁନାମଧନ୍ୟ ଗାୟକ ଓ ନୃତ୍ୟଶିଳ୍ପୀଙ୍କ ଦ୍ୱାରା ଦୁଲୁକୁଛି ମଞ୍ଚ।
ଓଁ ନମଃ ଶିବାୟ। ବାବା ଆଖଣ୍ଡଳେଶ୍ୱରାୟ ନମଃ।
ମହାଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ?
ମହାଶିବରାତ୍ରି ଏଇଥିପାଇଁ ପାଳନ କରାଯାଏ, ଶିବ ଯେତେବେଳେ କୋଳାହଳ ବିଷ ପାନ କରିଥିଲେ, ତାଙ୍କ କଣ୍ଠରେ ଅବସ୍ଥିତ ଯେ କୋଳାହଳ ବିଷଟି ନିରାକରଣ ପାଇଁ ସର୍ବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଦେବତାମାନେ ସ୍ୱୟଂ ବ୍ରହ୍ମାଙ୍କୁ ଆବାହନ କରି ତାଙ୍କର ଦୁଃଖ ଜଣାଇଥିଲେ। ତାଙ୍କର ଯେମିତି ଆମର ବାପ ପୁତ୍ରକୁ ପୂଜା କରୁଛି, ପୁତ୍ର ବାପକୁ ବି ପୂଜା କରୁଛି। କେତେବେଳେ ନା ଯେଉଁ ସମୟରେ ଝିଅ ନିଜ ମାନେ ଜୋଇଁଙ୍କୁ ଆବାହନ କରନ୍ତି ଶ୍ୱଶୁର, ସେହି ସମୟରେ ନିଜ ସିଏ ପୁତ୍ର ସମାନ ହେଉଛି ଜୋଇଁ, ସେହି ସମୟରେ ପୁତ୍ରର ପାଦ ଧରନ୍ତି ବାପ। ସେହିପରି ଶିବଙ୍କର ଆରାଧ୍ୟ ହେଉଛନ୍ତି ସ୍ୱୟଂ ବିଷ୍ଣୁ, ବିଷ୍ଣୁଙ୍କର ଆରାଧ୍ୟ ହେଉଛନ୍ତି ଶିବ। ସେଥିପାଇଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ଯେଉଁ ମାନେ ଇଏ ତିନି ପୁରର ଇଏ ଦେବ ଗଣ, ରାକ୍ଷସ ଗଣ ସମସ୍ତେ ମିଶି ସ୍ୱୟଂ ବିଷ୍ଣୁଙ୍କୁ ପ୍ରାର୍ଥନା କରିଥିଲେ ଯେ ଶିବଙ୍କର କିଛି ନ ହେଉ। ସେଥିପାଇଁ ଜାଗର ଜାଳି ସ୍ୱୟଂ ବିଷ୍ଣୁଙ୍କୁ ଆରାଧନା କରି ଶିବ କେମିତି କୋଳାହଳ ବିଷରୁ ମୁକ୍ତି ହୁଅନ୍ତୁ, ସେଥିପାଇଁ ସେ ସ୍ୱୟଂ ବିଷ୍ଣୁଙ୍କୁ ଡାକିଥିଲେ। ସେଥିପାଇଁ ସମସ୍ତେ ମହାଦୀପ, ସନ୍ଧ୍ୟାଦୀପ ଦେଇ ପ୍ରଭୁଙ୍କୁ ଆରାଧନା କରିଥିଲେ।
ବାବାମଣିଙ୍କ ପାଦୁକ କ'ଣ ପାଇଁ ନିରାକରଣ ଅଛି?
ବାବାମଣିଙ୍କର ପାଦୁକ ସେ ହେଉଛି ସର୍ବରୋଗର ହେଉଛି ମୂଳ କାରଣ, ଆଉ ସର୍ବରୋଗ କ୍ଷୟର ମୂଳ କାରଣ, ସର୍ବରୋଗର ମୂଳ କାରଣ, ସର୍ବରୋଗ କ୍ଷୟର ମୂଳ କାରଣ। ଏଥିପାଇଁ କି ସର୍ପାଘାତ, ଯକ୍ଷ୍ମା ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ପାଇଁ ବାବାଙ୍କ ସ୍ୱୟଂ ବାବା ଆଖଣ୍ଡଳମଣିଙ୍କ ଘର୍ଷଣ, ବିଲ୍ୱପତ୍ର, ଫୁଲ, ଯାହା ବି କିଛି ଯାବତୀୟ ଜିନିଷ ବାବାଙ୍କ ଉପରେ ଦିଆହୁଏ, ତାଙ୍କର ଯେଉଁ ମାନେ ଯେକୌଣସି ଜିନିଷ ବାହାରେ, ସେ ଜିନିଷ ଡାଇରେକ୍ଟ ଆସି ଏଇ କୁଣ୍ଡରେ ହିଁ ପ୍ରବେଶ କରେ। କୁଣ୍ଡଠାରୁ ଶୁଦ୍ଧ ଜିନିଷ କିଛି ନାହିଁ। ଏମିତି ବି ବୈଜ୍ଞାନିକମାନେ ଆସି ଏଠି ଗବେଷଣା ବି କରିଯାଇଛନ୍ତି ଯେ କୁଣ୍ଡରେ ସାପ, ବେଙ୍ଗ ଇତ୍ୟାଦି ଯେଉଁ ଜୀବଜନ୍ତୁମାନେ ପଡ଼ୁଛନ୍ତି, ତାପରେ ବି ସିଏ ହେଉଛି ଶୁଦ୍ଧ, ବିଶୁଦ୍ଧ ନୁହନ୍ତି। ଯେତେ ଚେଷ୍ଟା କଲା ପରେ ବି କୌଣସି ମାନେ ଖରାପ ଜିନିଷ ବାବାଙ୍କ କୁଣ୍ଡରୁ ପାଇନାହାନ୍ତି ସେମାନେ।
ଶିବରାତ୍ରି ପାଇଁ କ'ଣ ଦଉଛ?
ଆମେ ଆସିଲୁଣି 8ଟାରୁ, NSS କ୍ୟାମ୍ପରେ ଅଛୁ। ବିଜୟ ସାର୍ଙ୍କ ଦ୍ୱାରା ଆସିଛୁ ଆମେ। ଆମେ ଆସିଲୁଣି ଏଠୁ 8ଟାରୁ। 8ଟାରୁ ଆସିକି ବି ଆମେ ଏଠି 8ଟା ବାଜିଲାଣି। ଆମେ ବହୁତ ସାରା ସେବା ଦେଉଛୁ, ସମସ୍ତଙ୍କୁ ଭଲ ବି ଲାଗୁଛି। ବାସ୍ ଏମିତି, ଆଉ କିଛି ନାହିଁ। ଏମିତି ବାସ୍ ଭଲ ବି ଲାଗୁଛି, ଆମକୁ ଭଲ ଲାଗୁଛି, ଆମେ ଲୋକମାନଙ୍କ ସେବା କରୁଛୁ, ସେଥିପାଇଁ ବି ଭଲ ଲାଗୁଛି।
ଆପଣ ଆଜି ଉପବାସ କରିଛନ୍ତି?
ଆଜ୍ଞା, ସକାଳୁ ଉପବାସରୁ ବି ଅଛୁ, ପାଣି କିନ୍ତୁ ପିଉଛୁ।
ଆଉ ଠାକୁରଙ୍କ ପଣା ଭୋଗ ଖାଇଥିଲେ?
ଆଜ୍ଞା।
ଦର୍ଶନ?
ଦର୍ଶନ ବି କରୁଛୁ।
ମନ୍ଦିର କ'ଣ କେମିତି ଶୃଙ୍ଖଳିତ ହିସାବରେ ଅଛି?
ମନ୍ଦିର ବହୁତ ଶୃଙ୍ଖଳିତ ଅଛି। ବହୁତ ସାରା ସମସ୍ତେ କୋଅପରେଟ୍ କରୁଛନ୍ତି, ନନାମାନେ ବି କରୁଛନ୍ତି। ବାସ୍ ଏମିତି ସବୁ ଚାଲିଛି ଆଉ।
ପ୍ରଶାସନ କ'ଣ କେମିତି ଥିଲା?
ବହୁତ ଭଲ ଥିଲା।
ଆପଣ କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି?
2-3 ବର୍ଷ ହେଲାଣି।
ପୂର୍ବ ବର୍ଷ ଠାରୁ ଏ ବର୍ଷ କ'ଣ କେମିତି?
ବହୁତ କିଛି ଉନ୍ନତି ହେଇଛି ଆଉ।
ନା, ପୂର୍ବ ବର୍ଷଟା ଏଭଳି କ'ଣ କେମିତି ମାହୋଲଟା ଅଛି ବା ଆପଣଙ୍କ?
ପୂର୍ବ ବର୍ଷ ଠାରୁ ଏ ବର୍ଷ କିଛି ଉନ୍ନତି ତ ହେଇଛି ଆଉ।
ଆପଣଙ୍କ ନାଁ?
ଆଶୁତୋଷ ପାଢ଼ୀ। ଆଉ ମୁଁ
କ'ଣ କେମିତି ବାବାମଣିଙ୍କର ଶିବରାତ୍ରିରେ କେମିତି କ'ଣ ଭକ୍ତଙ୍କର ସମାଗମ?
ଆପଣ ଦେଖନ୍ତୁ, ସକାଳୁ 4 ଘଟିକାରୁ ଆରମ୍ଭ ହେଇଯାଇଛି ସବୁ ମଙ୍ଗଳ ଆରତୀ। ତାପରେ 5 ଘଟିକାରେ ପ୍ରଥମ ପ୍ରହର ଯେଉଁ ଦର୍ଶନ ଭୋଗ ସରିଛି। ତାପରେ ଭକ୍ତମାନଙ୍କର ସମାଗମ ତ ଆପଣ ଦେଖୁଛନ୍ତି, ଧୀରେ ଧୀରେ ଭିଡ଼ ବଢ଼ି ଚାଲିଛି, ଭକ୍ତମାନଙ୍କ ଆଗମନ ବଢ଼ି ଚାଲିଛି। ଆଉ ଧୀରେ ଧୀରେ ଫିର ଦର୍ଶନ ଭୋଗ ଏବେ ଜୋରଦାର ଚାଲିଛି। ତାପରେ ଆପଣଙ୍କର ପ୍ରଥମ 1 ଘଟିକା ପ୍ରଥମ ପ୍ରହର ଯେଉଁ ଆପଣ ସ୍ନାନ 1 ଘଣ୍ଟା ପରେ ଆରମ୍ଭ ହେଇଯିବ।
ଆରଡ଼ିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।